ଦର୍ଶକ ବନ୍ଧୁ, ଜୀବନ ନେଇଗଲା କିଲର୍ କାର୍। ଭୁବନେଶ୍ବର ସୈନିକ ସ୍କୁଲ ନିକଟ ସିରିଜ୍ ଦୁର୍ଘଟଣାରେ ଆଉ ଜଣଙ୍କର ମୃତ୍ୟୁ ହୋଇଛି। ଦୁର୍ଘଟଣାରେ ମୋଟ ୩ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ଲକ୍ଷ୍ମୀଧର ଟପ୍ପୋ, ଜେରମ୍ ଏକ୍କା ଏବଂ ସନ୍ତୋଷ ବେହେରା। ଜେରମ୍ ଜଣେ ମହିଳା ଆଇଏଏସଙ୍କ ସ୍ୱାମୀ ବୋଲି ପ୍ରାଥମିକ ସୂଚନା ମିଳିଛି। ଚିକିତ୍ସାଧୀନ ଅବସ୍ଥାରେ ଆଜି ଏମ୍ସରେ ଲକ୍ଷ୍ମୀଧର ଟପ୍ପୋଙ୍କର ମୃତ୍ୟୁ ଘଟିଛି। ରାସ୍ତାକଡ଼ରେ ରହିଥିବା ଏକାଧିକ ଗାଡ଼ିକୁ ପିଟିବା ସହିତ ଚା ପିଉଥିବା ୬ ଜଣଙ୍କ ଉପରେ ଚଢ଼ିଯାଇଥିଲା କାର୍। ୬ ଗୁରୁତର ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ ୩ ଜଣଙ୍କର ମୃତ୍ୟୁ ହୋଇଛି। ରାତି ପ୍ରାୟ 8:30 ସମୟରେ ସୈନିକ ସ୍କୁଲ ନିକଟରେ ଘଟିଥିଲା ଛାତିଥରା ଦୁର୍ଘଟଣା। ଫଳରେ ୫ ବାଇକ୍ ଓ ଗୋଟିଏ ଅଟୋ ଭାଙ୍ଗି ଚୂନା ହୋଇଯାଇଛି। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ କାରଟିର ସମ୍ମୁଖ ଭାଗ ଚୁରମାର ହୋଇଯାଇଛି। ଅଟୋ ସମ୍ପୂର୍ଣ୍ଣ ଓଲଟି ପଡ଼ି ଚେପା ହୋଇଯାଇଥିବା ବେଳେ ବାଇକ୍ ଏବଂ ସ୍କୁଟି ମଧ୍ୟ କ୍ଷତିଗ୍ରସ୍ତ ହୋଇଥିଲା। ଅଭିଯୁକ୍ତ ଡ୍ରାଇଭର ଜଣକ ପୋଲିସ ନିକଟରେ ଆତ୍ମସମର୍ପଣ କରିଛି। ଆପଣ ଦେଖିପାରୁଥିବେ ଦୁର୍ଘଟଣାଗ୍ରସ୍ତ କାର୍ କେମିତି ଇଏ କାରଟି ଦୁର୍ଘଟଣା ଘଟାଇଥିଲା। ଚା ପିଉଥିବା ବେଳେ ଚଢ଼ି ଯାଇଥିଲା ଲୋକଙ୍କ ଉପରେ, ୬ ଜଣଙ୍କ ଉପରେ ଚଢ଼ି ଯାଇଥିଲା। ତା ଭିତରୁ ୩ ଜଣଙ୍କର ମୃତ୍ୟୁ ହୋଇସାରିଛି। ଅତି ଦୁଃଖଦ ଏବଂ ଭୟାନକ ଚିତ୍ର ରହିଥିଲା ଦୁର୍ଘଟଣାର ଚିତ୍ର। କାରଟିର ସମ୍ମୁଖ ଭାଗ ଚୁରମାର ହୋଇଯାଇଛି। କେତେ ଜୋରରେ ଦୁର୍ଘଟଣା ଘଟିଥିଲା ଆପଣ ଏଥିରୁ ଅନୁମାନ କରିପାରୁଥିବେ। ଡ୍ରାଇଭର ପୋଲିସ ନିକଟରେ ଆତ୍ମସମର୍ପଣ କରିଛି। ୩ ଜଣ ଗୁରୁତର ମେଡିକାଲରେ ଚିକିତ୍ସିତ ହେଉଛନ୍ତି ବର୍ତ୍ତମାନ ସମୟରେ। ସୈନିକ ସ୍କୁଲରେ ଭୟଙ୍କର ଦୁର୍ଘଟଣାରେ ୩ ଜଣଙ୍କର ମୃତ୍ୟୁ ମଧ୍ୟ ଘଟିସାରିଛି। ଜଣଙ୍କର ଚିକିତ୍ସାଧୀନ ଅବସ୍ଥାରେ ଆଜି ମୃତ୍ୟୁ ଘଟିଛି ଏବଂ ଗତକାଲି ୨ ଜଣଙ୍କର ମୃତ୍ୟୁ ଘଟିଥିଲା। ସମୁଦାୟ ୩ ଜଣଙ୍କର ମୃତ୍ୟୁ ଘଟିସାରିଛି ଏ ଦୁର୍ଘଟଣାରେ। ଜୀବନ ନେଇଗଲା କିଲର୍ କାର୍, ୩ ଜଣଙ୍କର ଜୀବନ ନେଇଯାଇଛି। ଅଧିକ ସୂଚନା ପାଇଁ ମୈତ୍ରୀ ବିହାର ଥାନା ସମ୍ମୁଖରେ ଉପସ୍ଥିତ ରହିଛନ୍ତି ସିନିୟର ରିପୋର୍ଟର ଅରୁଣ ସାହୁ। ଅରୁଣ, ଅଧିକ ସୂଚନା କଣ ରହିଛି ଦୁର୍ଘଟଣା ସମ୍ପର୍କରେ? କାରଣ ତିନି ଜଣଙ୍କର ଜୀବନ ଚାଲିଗଲାଣି ଏ ଦୁର୍ଘଟଣାରେ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ରହିଛି। ଅନ୍ୟ ୩ ଜଣ ଗୁରୁତର ଅବସ୍ଥାରେ ଚିକିତ୍ସିତ ବି ହେଉଛନ୍ତି, ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ବାବଦରେ ଅପଡେଟ୍ କଣ?
ଦୁର୍ଗା ମାଧବ, ଦେଖନ୍ତୁ, ରାଜଧାନୀରେ ଯେଉଁଭଳି ଭାବରେ ଗତକାଲି ସିରିଜ୍ ଦୁର୍ଘଟଣା ଘଟିଥିଲା, ଏ ଘଟଣାରେ ଯିଏକି କିଲର ଡ୍ରାଇଭର ଗଞ୍ଜାମ ଗାଙ୍ଗପୁର ଅଞ୍ଚଳର ଅନିଲ ଗୌଡ଼, ଯାହାକି ବିଳମ୍ବିତ ରାତିରେ ମୈତ୍ରୀ ବିହାର ଥାନାରେ ସରେଣ୍ଡର କରିଛନ୍ତି। ସରେଣ୍ଡର କଲା ପରେ ତାକୁ ମଧ୍ୟ ପଚରାଉଚରା କରାଯାଇଛି। ଯିଏକି ଅନିଲ ଗୌଡ଼ କହିବା କଥା ଯେ ଗତକାଲି କିଭଳି ଭାବରେ ଆକ୍ସିଡେଣ୍ଟ ହେଇଥିଲା ଆଉ କେଉଁ କାରଣରୁ ଆକ୍ସିଡେଣ୍ଟ ହେଲା ସେ ନେଇ ଅଧିକ ପଚରାଉଚରା କରାଯାଇଛି। ସେ ନିଶାସକ୍ତ ଅବସ୍ଥାରେ ଥିଲେ ନା ନାହିଁ ସେ ନେଇ ମଧ୍ୟ ବ୍ରେଥ୍ ଆନାଲାଇଜର ମାଧ୍ୟମରେ ଅନିଲ ଗୌଡ଼ଙ୍କର ଟେଷ୍ଟ କରିଥିଲା ପୋଲିସ। ସେତେବେଳେ କୌଣସି ସେ ନିଶାସକ୍ତ କରିନଥିବା କଥା ସାମ୍ନାକୁ ଆସିଛି, ଯାହାକି ବର୍ତ୍ତମାନ ପୋଲିସ ଯାହା କହୁଛି, ସେ କହିବା କଥା ଯେ ସେ ତାଙ୍କୁ କାଶ ହେଉଥିଲା, ମାତ୍ରାଧିକ ଭାବରେ କାଶ ହେଉଥିଲା, ସେ ମେଡିସିନ ଖାଉଥିଲେ। ଗତକାଲି ମଧ୍ୟ ସେ ଗାଡ଼ି ଯେତେବେଳେ ଚଲାଉଥିଲେ ସେହି ସମୟରେ ଯେତେବେଳେ କାଶ ଆସିଛି ନିୟନ୍ତ୍ରଣ ହୋଇ ଦୁର୍ଘଟଣାଟି ଘଟିଥିବା କଥା ସେ କହୁଛନ୍ତି। ତ ସେ କେତେ ସତ କହୁଛନ୍ତି କେତେ ମିଛ କହୁଛନ୍ତି ସେ ଉପରେ ମଧ୍ୟ ପୋଲିସ ତାର ଅଧିକ ତଦନ୍ତ ଜାରି ରଖିଛି। କିନ୍ତୁ କଥା ହେଉଛି କି ସେ ବର୍ତ୍ତମାନ ସରେଣ୍ଡର କରିଛନ୍ତି। ଅନ୍ୟପଟେ ଗତକାଲି ୨ ଜଣଙ୍କର ମୃତ୍ୟୁ ହୋଇଥିଲା। ଆଜି ସକାଳୁ ସକାଳୁ ଯାହାକି ସୂଚନା ଆସିଛି କି ଆଉ ଜଣଙ୍କର ମଧ୍ୟ ମୃତ୍ୟୁ ହୋଇଛି। ମୃତ୍ୟୁ ସଂଖ୍ୟା ୩ରେ ପହଞ୍ଚିଛି। ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ହିଁ ଜଣଙ୍କର ମୃତ୍ୟୁ ହୋଇଛି। ସେ ହେଉଛନ୍ତି ଲକ୍ଷ୍ମୀଧର ଟପ୍ପୋ, ତାଙ୍କ ଘର ଯାହାକି ନ୍ୟୁ ଗଭର୍ଣ୍ଣମେଣ୍ଟ କଲୋନୀ ଅଞ୍ଚଳରେ। ତ ଆପଣ ଦେଖୁଛନ୍ତି ଏ ଚିତ୍ର, ଯାଇକି ଏ ଯୋଉ ଗାଡ଼ିଟି ଦେଖୁଛନ୍ତି ସେ ଆକ୍ସିଡେଣ୍ଟର କିଭଳି ଭାବରେ ଭୟାବହତା ଥିଲା, କେତେ ସ୍ପିଡ ଗାଡ଼ି ଚଲାଉଥିଲା ତାଥିରୁ ହିଁ ସ୍ପଷ୍ଟ ଭାବରେ ଜଣାପଡୁଛି ଯେ କି କିଲର୍ କାର୍ କିଲର ଡ୍ରାଇଭରଙ୍କର ଯୋଉ କିଭଳି ଭାବରେ ବେପାରୁଆ ଗାଡ଼ି ଚାଳନା ସେ କଥା ସାମ୍ନାକୁ ଆସିଛି। ଗାଡ଼ିର ବାଲୁନ ବାହାରି ପଡ଼ିଛି। ତ କିଭଳି ଭାବରେ ଦେଖିବେ କି ଯେତେବେଳେ ପ୍ରେସ୍ ଛକରୁ ସିଧାସଳଖ ଗାଡ଼କଣ ପଟକୁ ଯାଉଥିଲା ସେହି ସମୟରେ ହିଁ ସେ କହିବା କଥା ଯେତେବେଳେ କାଶ ହୋଇଛି ନିୟନ୍ତ୍ରଣ ହୋଇ ପୁରା ଡିଭାଇଡର ଆମ୍ବ ଗଛକୁ ବାଡ଼େଇ ଦେଇଥିଲେ। ସେହି ସମୟରେ ଯେଉଁମାନେ ରାସ୍ତା କଡ଼ରେ ଯିଏ ଚା ପିଉଥିଲେ, କିଏ ଛିଡ଼ା ହେଇଥିଲା, କିଏ ରାସ୍ତା ପାର ହଉଥିଲା, ସେହି ସମୟରେ ସେଭଳି ଭାବରେ ଆକ୍ସିଡେଣ୍ଟ ହେଇଛି। ପ୍ରଥମେ କାରଟି ସିଧାସଳଖ ଯଦି ଆମେ କହିବା ଏ ଅଟୋକୁ ହିଁ ଧକ୍କା ଦେଇଥିଲା। ଆପଣ ଦେଖୁଛନ୍ତି ଅଟୋର ଚିତ୍ର ମଧ୍ୟ ଆପଣ ନିହାତି ଭାବରେ ଏଠି ଦେଖିପାରୁଥିବେ। ଅଟୋର କିଭଳି ଭାବରେ ସେ ଚିତ୍ର ରହିଛି, ଅଟୋ ମଧ୍ୟ ଦୁର୍ଘଟଣାଗ୍ରସ୍ତ ହୋଇ କିଭଳି ଭାବରେ ଚେପା ହେଇଯାଇଛି, ବାଇକ୍ ମଧ୍ୟ ଆକ୍ସିଡେଣ୍ଟ ହୋଇଛି। ବର୍ତ୍ତମାନ ଅନ୍ୟ ୩ ଜଣ ମଧ୍ୟ ସେମାନେ ଯଦି କହିପାରିବା ସେମାନେ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ଯିଏକି ମୃତକ ୩ ଜଣଙ୍କ ମଧ୍ୟରେ ଜଣେ ହେଉଛନ୍ତି ଯିଏକି ଲେଡି ଆଇଏଏସ୍ କହୁଛି, ତାଙ୍କ ହଜବେଣ୍ଡ ଯିଏ ଅଛନ୍ତି ଜେରମ୍ ଏକ୍କା, ଆଉ ଜଣେ ହେଉଛନ୍ତି ସନ୍ତୋଷ ବେହେରା। ଯେମିତି ଆଉ ଜଣଙ୍କ କଥା ଆଜି ସକାଳୁ ସକାଳୁ ଯାହା ସୂଚନା ଆସିଛି ଯିଏକି ଲକ୍ଷ୍ମୀଧର ଟପ୍ପୋ। ତ ବର୍ତ୍ତମାନ ଆପଣ ଦେଖିବେ ସେଥିରେ ବର୍ତ୍ତମାନ ଇନଭେଷ୍ଟିଗେସନ ଚାଲିଛି, ଯିଏକି ଏମଭିଆଇ ମ୍ୟାଡମ ମଧ୍ୟ ଘଟଣାସ୍ଥଳକୁ ଆସିଥିଲେ, ତଦନ୍ତ ମଧ୍ୟ କରୁଥିଲେ, ତ ମୈତ୍ରୀ ପଚରାଉଚରା କରୁଛନ୍ତି। ତ ବର୍ତ୍ତମାନ ଆପଣ ଦେଖିବେ ମ୍ୟାଡମ ଟିକେ ଥାନା ଚାହିଁଲେ ମ୍ୟାଡମ ଟିକେ ଛୁଟି ଆସୁଛନ୍ତି।
ଡିଏଲ୍ ଅଛି, ବଟ୍ ଲେଟ୍ ହେଉଛି, ଭିତରୁ ନେଇଯାଆନ୍ତୁ ଇଏ।
ମାନେ କ'ଣ, ମାନେ ଆପଣ ଆସିଥିଲେ ସ୍ପଟକୁ ଆସିଥିଲେ, ଛୋଟିଆ ରିଆକ୍ସନ ମ୍ୟାଡ଼ାମ, ଯଦି ଏଇଟା ଗୋଟେ ବଡ଼ ଇନସିଡେଣ୍ଟ ହେଇଛି ମ୍ୟାଡ଼ାମ, ଯଦି କହିବେ ଯେ କୋଭଳି ଭାବରେ 3 ଜଣଙ୍କର ଜୀବନ ଯାଇଛି, ଫାଟାଲ ଆକ୍ସିଡେଣ୍ଟ ହେଇଛି, ଅନେକ ସଚେତନ କରାହଉଛି, କ'ଣ ଆପଣ ଆସିଲେ କ'ଣ ଡ୍ରାଇଭରଙ୍କୁ କ'ଣ
ସୁରକ୍ଷା ରିଲେଟେଡ୍ ତ ବହୁତ ସଡ଼କ ସଚେତନତା କରାହଉଛି। ତାପରେ ବି ଏମିତି ଇନସିଡେଣ୍ଟ ହେଲା ପରେ ବି ଆହୁରି ଆମେ ଚାହୁଁଛୁ ତାକୁ ବଢ଼େଇବାକୁ ସଚେତନତା। ଆଉ ଏଇଟା ଭିତରେ ଇନଭେଷ୍ଟିଗେସନ କରୁଛନ୍ତି ମୈତ୍ରୀବିହାର ପୋଲିସ ଷ୍ଟେସନ। ଫିଲହାଲ ଏବେ ଚାଲିଛି ଇନଭେଷ୍ଟିଗେସନ ପ୍ରୋସିଡିଓର, ଡ୍ରାଇଭରକୁ ବି ଆଣିଛନ୍ତି, ତ ଆପଣ ଟିକେ ଭିତରେ ଇଏ।
ଆପଣ ଆସିଥିଲେ, ଡ୍ରାଇଭରଙ୍କୁ କିଛି କଥା ହେଲେ, ପଚରାଚରା, ପୋଲିସ ସହିତ କଥା ହେଲେ, ଇନଭେଷ୍ଟିଗେସନ?
ନା, ମୁଁ କଥା ହେଇନି, ମୁଁ ଗାଡ଼ି ରିଲେଟେଡ୍ ବାସ୍ ଦେଖିଲି, ଆଉ ଭିତରେ ଯାହା ବି ଆପଣ ଇନଫର୍ମେସନ ପାଇଯିବେ।
ମ୍ୟାଡ଼ାମ, ତ ଗାଡ଼ିର ଆକ୍ସିଡେଣ୍ଟ ଦେଖିଲେ କୋଉଭଳି ଭାବରେ ଗାଡ଼ିର ବାଲୁ ମାରିଛି, ଆକ୍ସିଡେଣ୍ଟ ହେଇଛି, ତ ଆପଣ ପାରିପାର୍ଶ୍ୱିକ ସ୍ଥିତିକୁ ଦେଖିଲେ କ'ଣ ଜାଣୁଛନ୍ତି ଏ ଯୋଉ ଫାଟାଲ ଆକ୍ସିଡେଣ୍ଟ?
ପାରିପାର୍ଶ୍ୱିକ ସ୍ଥିତିକୁ ଦେଖିକି ଲାଗୁଛି କି ଗାଡ଼ି ମେ ବି ସ୍ପିଡ ଥିଲା, କିନ୍ତୁ ମୁଁ ଯେତିକି ଶୁଣିବା ହିସାବରେ ସେ ଡ୍ରାଇଭର କହୁଛନ୍ତି କି ତାଙ୍କର କିଛି କାଶ ହେଲା, ଇଏ ହେଲା, ସେ ଟାଇମରେ ସେ ଜାଣିପାରିଲେନି, ଗାଡ଼ି ସେଠି ସେତେ ବି ରସ୍ ନଥିଲା ଆଉ ସ୍ପିଡରେ ବି ନଥିଲା। ତ ସିଏ କହୁଛନ୍ତି ମୁଁ ସେ ଟାଇମରେ ମୁଁ କିଛି ଜାଣିପାରିଲିନି, ମୋର ସେଟା ଡେଲି ଯିବା ଆସିବା ରାସ୍ତା। ଦେଖା ହଉଛି, ଇନଭେଷ୍ଟିଗେସନ କରାହଉଛି ଆକ୍ଚୁଆଲି ତା ପଛରେ।
ପରିବହନ ବିଭାଗ ପକ୍ଷରୁ ଏବେ ନେକ୍ସଟ ଷ୍ଟେପ୍ କ'ଣ ନିଆଯିବ ମ୍ୟାଡ଼ାମ? କ'ଣ କହୁଛି?
ଆମେ ନେକ୍ସଟ ଷ୍ଟେପ୍ ଯାହା ବି ଆମ ଡ୍ରାଇଭର ତାର ଡିଏଲ ଦେଖିବୁ, ତାର ଲାଇସେନ୍ସ ସସ୍ପେଣ୍ଡ କରିବୁ, ଇଏ କରିବୁ, ନେକ୍ସଟ ଷ୍ଟେପ୍ ଆମର ସେୟା ହିଁ ରହିବ। ଠିକ ଅଛି।
ମ୍ୟାଡ଼ାମ, ସ୍ପଟକୁ ଯିବେ?
ନାଇଁ, ଫିଲହାଲ ତ ଇଏକୁ ଯିବେ, ଆମର ଏପଟେ କାମ ଅଛି। ଠିକ ଅଛି।
ପରବର୍ତ୍ତୀ ସମୟରେ ଯେଉଁଭଳି ଭାବରେ ଆକ୍ସିଡେଣ୍ଟ ତାର ଲାଇସେନ୍ସ କ୍ୟାନସେଲ ହବ ମ୍ୟାଡ଼ାମ?
ଆଜ୍ଞା।
ନିହାତି ଭାବରେ ଆପଣ ସୂଚନା ଦେଖୁଥିଲେ ଯାହାକି ଯେ କି କହିପାରିବା ଯେଉଁ ଏମଭିଆଇ ପକ୍ଷରୁ ଯେଉଁ ମଧ୍ୟ ଆସିଥିଲା, ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟରୁ ଯେ ଏମଭିଆଇ ମଧ୍ୟ ଆସିଥିଲେ, ଅଧିକ ତଦନ୍ତ କରୁଥିଲେ, ପଚରାଉଚରା କରୁଥିଲେ। ତ ଦେଖିବେ କି ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ମଧ୍ୟ ଘଟଣା ସହିତ ଗୁରୁତ୍ୱକୁ ନେଇଛି। ଯେଉଁ ବିବିଏସ୍ଆର 2 ଯେଉଁ ଆରଟିଓ ରହୁଛନ୍ତି, ସେଇ ଡିପାର୍ଟମେଣ୍ଟ ପକ୍ଷରୁ ମଧ୍ୟ ଗାଡ଼ି ମ୍ୟାଡ଼ାମ ଯିଏ ଆସିଥିଲେ ଅଧିକ ପଚରାଉଚରା କରୁଥିଲେ, ଡ୍ରାଇଭରଙ୍କ ସହିତ ମଧ୍ୟ ଆଲୋଚନା କଲେ।
ଅରୁଣ, ଆଉ ଗୋଟେ କଥା ବୁଝିବାକୁ ଚେଷ୍ଟା କରିବି ଆପଣଙ୍କ ଠାରୁ। ଡ୍ରାଇଭର ଯିଏ ଅନିଲ ଗୌଡ଼ଙ୍କ କଥା କୁହାଯାଉଛି, ଯିଏ ଆତ୍ମସମର୍ପଣ କରିଛନ୍ତି ଥାନାରେ, ମୈତ୍ରୀବିହାର ଥାନାରେ, ସେ କେତେ ସମୟ ପରେ ଆସିକି ଆତ୍ମସମର୍ପଣ କଲେ ଏବଂ ତାଙ୍କର ଯୋଉ କୁହାଯାଉଛି ଯେ ଟେଷ୍ଟ କରାଯାଇଥିଲା, ସେ ଡ୍ରିଙ୍କସ୍ କରିଥିଲେ କି ନାହିଁ, ତା ପ୍ରକୃତରେ କ'ଣ ସେ ଯେତେ ସମୟ ପରେ କଲେ ଆତ୍ମସମର୍ପଣ ସେତେବେଳକୁ କ'ଣ ଜଣା ପଡ଼ିବ କି?
ଦେଖନ୍ତୁ, ଗତକାଲି ଯେତେବେଳେ 8:30 ବେଳେ ଇନସିଡେଣ୍ଟ ଘଟିଛି, ପରବର୍ତ୍ତୀ ସମୟରେ ଦେଖିବେ କି ଘଟଣାସ୍ଥଳରୁ ଯେଉଁଭଳି ଭାବରେ ଚାପା ଉତ୍ତେଜନା ରହିଥିଲା, ସ୍ପଟରେ ହୁଏତ ଯେ ମରିଥିବା କଥା ସ୍ପଷ୍ଟ ଭାବରେ ଜଣାପଡ଼ୁନି, କିନ୍ତୁ ଯେଉଁଭଳି ଭାବରେ ସିଭିୟର ଇଞ୍ଜୁରି ହୋଇଥିଲେ, ଲୋକଙ୍କ ମଧ୍ୟରେ ଗୋଟେ ଭୟର ବାତାବରଣ ସହିତ ଚାପା ଉତ୍ତେଜନା ସୃଷ୍ଟି ହେଲା। ଯଦି ଘଟଣାସ୍ଥଳରେ ସେ ରହିଥାନ୍ତେ ନିହାତି ଭାବରେ ତାଙ୍କୁ ବି ଆକ୍ରମଣ ହୋଇଥାନ୍ତା। ତ ସେହି ସମୟରେ ସିଏ ବି ମଧ୍ୟ ଆହତ ହୋଇଛନ୍ତି, ଘଟଣାସ୍ଥଳରୁ ଫେରାର ହେଇଯାଇଥିଲେ। ପରବର୍ତ୍ତୀ ସମୟରେ ଯଦି ପରିସ୍ଥିତି ଶାନ୍ତ ପଡ଼ିଛି, ଯାହାକି ବିଳମ୍ବିତ ରାତିରେ ସେ ଆସି ସରେଣ୍ଡର କରିଛନ୍ତି। କିଭଳି ଭାବରେ ଆକ୍ସିଡେଣ୍ଟ ହେଲା, କ'ଣ ହେଲା, ଡିଟେଲ୍ସ କହିଛନ୍ତି। ପୋଲିସ ତାର ଯେତେବେଳେ ପ୍ରାଥମିକ ଇନଭେଷ୍ଟିଗେସନ ଆରମ୍ଭ କରିଛି, ପ୍ରିଲିମିନାରୀ ଇନଭେଷ୍ଟିଗେସନ ଯାହା ରିପୋର୍ଟ କହୁଛି, ପୋଲିସ ଯାହା ପ୍ରେସ୍ ରିଲିଜ ମଧ୍ୟ ଯାହାକି ଆମକୁ ଦେଇଛନ୍ତି, ସେ କହିବା କଥା ଯେ ତାର ବ୍ରେଥ୍ ଆନାଲାଇଜର ଟେଷ୍ଟ କରାଯାଇଥିଲା, ଆଲକୋହଲର ସେଭଳି କିଛି ଜିରୋ ରିଡିଂ ଆସିଛି। ଅନ୍ୟପଟେ ଯୋଉ କାଶ ହେଉଥିବା କଥା, ମେଡିସିନ କଥା କହୁଥିବା, ଆଉ ଯେତେବେଳେ ସେଇ ସମୟରେ ସେ କାଶ ହୋଇଛନ୍ତି, ନିୟନ୍ତ୍ରଣ ହୋଇ ହିଁ ଆକ୍ସିଡେଣ୍ଟଟି ଘଟିଥିବା କଥା ସେ ପୋଲିସକୁ କହୁଛନ୍ତି। ତ ବର୍ତ୍ତମାନ ସେ ବୟାନ କେତେ ତାର ସତ୍ୟତା ରହିଛି, କ'ଣ ଯାଞ୍ଚ ରହୁଛି, କ'ଣ ମେଡିସିନ ଖାଉଥିଲେ, ସେ ଦିଗରେ ତ
ନିଶ୍ଚିତ ଭାବରେ ଅରୁଣ, ଏ ଅନିଲ ଗୌଡ଼ ଯିଏକି ଡ୍ରାଇଭର ରହିଛନ୍ତି, ପୋଲିସକୁ ଯାହା ବୟାନ ଦଉଛନ୍ତି ପ୍ରକୃତରେ ତାହା କେତେ ଦୂର ସତ୍ୟତା ରହିଛି ତଦନ୍ତ ପରେ ହିଁ ସ୍ପଷ୍ଟ ହୋଇପାରିବ ପ୍ରକୃତ କାରଣ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ଏବଂ ଆଲୋଚନା ପାଇଁ ଅରୁଣ।